ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ସକାଳ ପ୍ରାୟ 5:30 ହେଇଛି। ଦେଖନ୍ତୁ, ଗାଁରେ ଲୋକମାନେ ଉଠିକି କିଏ ଦାଣ୍ଡ ଦୁଆର ଓଳେଇଲେଣି ତ ଗୋବର ପାଣି କିଏ ଛିଞ୍ଚୁଛନ୍ତି। ଦେଖନ୍ତୁ, ସକାଳୁ ସକାଳୁ ଗୋଟେ ଛୋଟ ବ୍ଲଗ୍ଟେ ବନେଇବା ପାଇଁ ମୁଁ ଭାବିଥିଲି। ତେଣୁକରି ଆଜି ସକାଳୁ ଉଠିକି ମୁଁ ଗୋଟେ ଛୋଟ ବ୍ଲଗ୍ଟେ ବନେଇଛି, ଯେଉଁ ଭିଡ଼ିଓଟିକି ଆମର ସକାଳର କେମିତି ଆମ ଦିନଟି କଟୁଛି ସକାଳୁ ସକାଳୁ, ତେଣୁକରି ସେଇ ତାରି ଉପରେ ମୁଁ ବ୍ଲଗ୍ଟି ବନେଇଛି। ଦେଖନ୍ତୁ, ସକାଳୁ ସୂର୍ଯ୍ୟ ଉଦୟ ହେଇସାରିଲେଣି ଆଉ ବହୁତ ସୁନ୍ଦର ଲାଗୁଛି। ମାନେ ଗାଁର ସକାଳର ଯେଉଁ ଦୃଶ୍ୟଟି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠି ଏଇଟା ହେଉଛି ଆମ ଗାଁ ଆଉ ସେପଟେ ହେଉଛି ନଈ, ଚିତ୍ତୋତଳା ନଈ ଆମର। ଆମ ଗାଁ ବହୁତ ସୁନ୍ଦର। ଦେଖନ୍ତୁ, ଏଠି ମିଷ୍ଟି ଆମର ବେରିକି ନେଇ ଆସିଛି ଛାତ ଉପରକୁ ଆଉ ଛାତ ଉପରେ ଆଣି ତାକୁ ତା ସହିତ ଖେଳୁଛି। ସକାଳ ଯେହେତୁ 5:30 ହେଇଛି, ସ୍କୁଲ ଯିବା ତାର ଟାଇମ୍ ହେଇନି। ସ୍କୁଲ ସେ 7ଟାରେ ଯିବ। ତେଣୁକରି ସକାଳୁ ସେ ଉଠିଯାଇଛି ଆମ ସହିତ, କାହିଁକିନା ତାକୁ ସକାଳ ହେଲେ ମାନେ ଆମେ ଉଠିଲେ ସେ ବି ଉଠେ। ଏଠି ତା ପାପା ଆଉ ମିଷ୍ଟି, ବେରି ମାନେ ମିଶିକି ହିଁ ଏଠି ଖେଳୁଛନ୍ତି। ଦେଖନ୍ତୁ, ସକାଳୁ ଆମେ ଏମିତି ହିଁ ସଦା ସବୁବେଳେ ପାଇଁ ଆମର ଏମିତି ହିଁ କିଛି ନା କିଛି ମିଷ୍ଟି ଏମିତି ତା'ର ଇଏ କରେ, ବେରିକି ନେଇ ଆସେ, ତା ସହିତ ଖେଳେ। ଏମିତି ହିଁ ସକାଳ ମିଷ୍ଟିର ତା'ର କଟିଥାଏ ସକାଳ ଟାଇମ୍। ତାପରେ 7ଟା ବାଜି ସେ ତା'ର ସ୍କୁଲ ଯାଏ। ଏଠି ଦେଖନ୍ତୁ, ମିଷ୍ଟି ସ୍କୁଲ ଯିବା ପାଇଁ ରେଡ଼ି ହେଲାଣି। ମୁଁ ତା ମୁଣ୍ଡରେ ତେଲ ମାରିଦେଉଛି ଆଉ ସ୍କୁଲ ଡ୍ରେସ୍ ପିନ୍ଧିଲା ସ୍କୁଲ ଯିବା ପାଇଁ, କାହିଁକିନା ତା'ର ମର୍ଣ୍ଣିଂ ସ୍କୁଲ ହେଉଛି। ଛୋଟ ପିଲା ଯେହେତୁ, ପ୍ରାରମ୍ଭ ପିଲା। କିନ୍ତୁ ଡୁଗୁର 10:30, 11ଟାରେ ତା'ର କ୍ଲାସ୍ ହେଉଛି, 11ଟାରେ କ୍ଲାସ୍ ହେଉଛି, 10ଟାରେ ସେ ଯାଏ। ଯେହେତୁ ଶୀତ ଦିନ, ତେଣୁକରି କ୍ଲାସ୍ ଡେରିରେ ହେଉଛି। ଦେଖନ୍ତୁ, ଏଠି ମିଷ୍ଟିର ପାପା ଆସିଗଲେ ମିଷ୍ଟିକି ଛାଡ଼ିବାକୁ ଯିବା ପାଇଁ। ଦେଖନ୍ତୁ, ଡୁଗୁ ଏବେ ବସି ଖେଳୁଛି ବାଲକୁନିରେ। ମିଷ୍ଟି ସ୍କୁଲ ପାଇଁ ଅଲରେଡ଼ି ବାହାରି ସାରିଲାଣି। ତା ପାପା ଏକା। ବର୍ତ୍ତମାନ ଟାଇମ୍ ହେଇଛି 7ଟା ଆଉ ମିଷ୍ଟି ଏବେ ବାହାରିଲାଣି ସ୍କୁଲ ଯିବା ପାଇଁ, କାହିଁକିନା ତା'ର ମର୍ଣ୍ଣିଂ କ୍ଲାସ୍ ହେଉଛି। କାହିଁକିନା ସେ ଛୋଟ ପିଲା, ପ୍ରାରମ୍ଭ ପିଲା, ତାଙ୍କର ମର୍ଣ୍ଣିଂ କ୍ଲାସ୍ ଚାଲିଛି। 7ଟାରେ ଯାଉଛି, 10:30ରେ ଆସୁଛି ସ୍କୁଲରୁ। ଏବେ ବାହାରିଲା ସ୍କୁଲ ଯିବା ପାଇଁ ମିଷ୍ଟି। ଡୁଗୁ କିନ୍ତୁ ଏବେ ଘରେ ରହିବ, କାହିଁକିନା ତା'ର କ୍ଲାସ୍ ଅଛି ଯାଇକି 11ଟାରେ ସ୍କୁଲ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ମିଷ୍ଟି ଆଉ ଡୁଗୁ ଦୁଇ ଜଣ ବସିକି ଏଠି ବାଲକୁନିରେ କିଟି ସହିତ ଖେଳୁଛନ୍ତି। ଏବେ ମିଷ୍ଟି ତ ସ୍କୁଲ ପଳେଇବ। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ମନି ପ୍ଲାଣ୍ଟ ଗଛଟି ଲଗାଇଥିଲି, ଯାହାକି ସେ ନଟା ମାଡ଼ିକି ବହୁତ ମାନେ ଇମ୍ପ୍ରୁଭ୍ କରିଛି। ଏଠି ଡୁଗୁ ବସି ସ୍କୁଲ ପାଠ କରୁଛି, କାହିଁକିନା ସ୍କୁଲ ଯିବ ଏବେ, ଟ୍ୟୁସନ୍ ହେବ, ତାପରେ 10ଟା 10:30 ବେଳକୁ ସ୍କୁଲ ଯିବ ସେ। 11ଟାରେ ତାର 11:30ରେ କ୍ଲାସ୍ ହେଉଛି, ଯେହେତୁ ଶୀତ ଦିନ। ଦେଖନ୍ତୁ, ଏଠି ଟିଫିନ୍ ନେଇକି ସ୍କୁଲ ବାହାରିଗଲାଣି ଡୁଗୁ। ହଁ, ଏଠି ମିଷ୍ଟି ବାବା ଠାକୁର ପୂଜା କରୁଛନ୍ତି ଗାଧୋଇ ପାଧୋଇ। ଛୁଆଙ୍କୁ ଛାଡ଼ିକି ଆସିକି ମୁଁ ଏଠି ମ୍ୟାଗି କରୁଛି ମିଷ୍ଟି ପାଇଁ। ଏଠି ମାଇକ୍ରୋଓଭେନ୍ ଷ୍ଟାର୍ଟ କରିଛି ଆଳୁ ପୋଡ଼ିବା ପାଇଁ। ଆଉ ଏଠି ମୁଁ ସକାଳ ନିଜର ଜଳଖିଆ ପାଇଁ ପ୍ରସ୍ତୁତ କରୁଛି ରୁଟି ଆଉ ସନ୍ତୁଳା, କାହିଁକିନା ମିଷ୍ଟି ବାବା ତ ରୁଟି ଖାଇବେନି, ସନ୍ତୁଳା ଖାଇବେନି। ଆଜି କହିଛନ୍ତି ପଖାଳ ଭାତ ସହିତ ଆଳୁ ପୋଡ଼ା ଖାଇବେ। ତେଣୁକରି ତାଙ୍କର ଆଜି ଆଳୁ ପୋଡ଼ା ପଖାଳ ଭାତ। ଶୀତଦିନ ଖରାରେ ବସି ପଖାଳ ଭାତ ଖାଇବାର ମଜା ଅଲଗା କିଛି। ମିଷ୍ଟି ଏବେ ସ୍କୁଲ ଆସିଗଲାଣି। କିଛି ପଇସା ୱାସିଂ ମେସିନ୍ରେ ଡ୍ରେସ୍ ପଟା ସଫା, କିଛି ପଇସା ସାର୍ଟ ପକେଟ୍ରେ ଥିଲା, ଯାହାକି ଓଦା ହେଇଥିଲା। ମିଷ୍ଟି ସ୍କୁଲ ଆସିକି ତାକୁ ଖରାରେ ଶୁଖେଇଥିଲା ଜଗି, କାହିଁକିନା ପବନରେ ଉଡ଼ିଯିବ, ଛାତ ଉପରେ ପବନ ଦେଉଛି। ତେଣୁକରି ସେ ଜଗିକି ଛାତ ଉପରେ ପଇସାଟାକୁ ଶୁଖେଇକି ଖରାରେ ମୋତେ ଆଣି ଦେଇଛି। 300 ଟଙ୍କା ପଇସା ଥିଲା, ଯେହେତୁ ସେ ଓଦା ହେଇକି ତା'ର ଅବସ୍ଥା ନାହିଁ ପଇସାର। ଦେଖନ୍ତୁ, ମନ ଯେହେତୁ ନଥିଲା ପଇସା ଚେକ୍ କରିବା ପାଇଁ, ତ ଏମିତି ହିଁ ଅବସ୍ଥା ହେଇଛି ପଇସାର ୱାସିଂ ମେସିନ୍ରେ ପଡ଼ିକି। ମାଇକ୍ରୋଓଭେନ୍ ମୁଁ ଷ୍ଟାର୍ଟ କରିଛି, ଆଳୁ ବି ହେଇଯାଇଛି। ନିହାତି 7 ମିନିଟ୍ ଖଣ୍ଡେ ଲାଗିଥିଲା ଆଳୁ ପୋଡ଼ିବା ପାଇଁ।
ଆଉ ଆଳୁ ବି ପରଫେକ୍ଟ ହେଇଯାଇଛି। ଆଳୁ ପୋଡ଼ା, ମାଇକ୍ରୋ ଓଭେନ୍ ଆଳୁ ପୋଡ଼ା ବହୁତ ଟେଷ୍ଟ ଲାଗେ, କାହିଁକିନା ଯେହେତୁ ସବୁ ତ ଆଜିକାଲି ଆଉ ଚୁଲି ତ କେହି ମାନେ ବ୍ୟବହାର କରୁନାହାନ୍ତି, ଆଉ ଆଳୁ ବା କେଉଁଥିରେ ଆଳୁ ପୋଡ଼ିକି ଖାଇବା ସ୍ୱପ୍ନ ହେଇଯାଉଛି। ତେଣୁକରି ମାଇକ୍ରୋ ଓଭେନ୍ ବି ଆଳୁ ବହୁତ ଚୁଲିଠୁ ବି ଆହୁରି ବେଷ୍ଟ, ମାନେ ଆଳୁ ପୋଡ଼ା ବହୁତ ଟେଷ୍ଟ ଲାଗୁଛି ମାଇକ୍ରୋ ଓଭେନ୍ ଆଳୁ ପୋଡ଼ା। ଦେଖନ୍ତୁ, ଏଠି ବସି ମିଷ୍ଟି ବାବା ଫୋନ୍ରେ କଥା ହେଉଛନ୍ତି ଏବଂ ପଖାଳ ଭାତ ସହିତ ଆଳୁ ପୋଡ଼ା, ବାଇଗଣ ପୋଡ଼ା ଚଟଣି କରି ଖାଉଛନ୍ତି। ମୁଁ ତାଙ୍କୁ ଦେଇଦେଇଛି, ସେ ଖାଇକି ଏବେ ଦୋକାନ ଯିବେ। ତାଙ୍କର କଷ୍ଟମର ବି ଫୋନ୍ କରୁଛନ୍ତି, ତାଙ୍କ ସହିତ ବି କଷ୍ଟମର ସହିତ ବି ଫୋନ୍ରେ କଥା ହେଉଛନ୍ତି। ଆଉ ବ୍ୟସ୍ତତା ଭିତରେ ସେ ତାଙ୍କର ଠାକୁର ପୂଜା ସାରିକି ଖାଇ ପିଇକି ତାଙ୍କର ଡ୍ୟୁଟିକି ଯିବେ ଏବେ। ଆମର ସକାଳର ଟାଇମ୍ଟା ହିଁ ଏମିତି ହିଁ କଟିଥାଏ ସବୁଦିନ। ହାଏ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ତ ଏତିକି ରହୁଛି। I Hope କି ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ କମେଣ୍ଟ କରି ଲେଖିବେ ଯେ ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି। ଯଦି କିଛି ଭଲ ଲାଗିଥାଏ କି ନ ଲାଗିଥାଏ, ତାହେଲେ ନିହାତି କମେଣ୍ଟ କରି ଜଣାଇବେ ଯେ ଆପଣମାନେ କମେଣ୍ଟ କରି ଜଣାଇଲେ ମୁଁ ଭିଡ଼ିଓ ଆଉ ଭଲ କରିବା ପାଇଁ ଚେଷ୍ଟା କରିବି ନିହାତି ଭାବରେ। ଆଉ ନିହାତି ଭାବରେ ମୋ ଚ୍ୟାନେଲ୍ ମିଷ୍ଟି ଆଣ୍ଡ କିଟିନୁ ବ୍ଲଗ୍ ଚ୍ୟାନେଲ୍କୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆପଣମାନେ ମୋ ଝିଅର ଖୁସି ପାଇଁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍କୁ। ରହୁଛି, ଜୟ ଜଗନ୍ନାଥ। ଆଜି ପାଇଁ ଭିଡ଼ିଓ ବ୍ଲଗ୍ ଏତିକି।